ଯେତିକି ପର୍ଯ୍ୟନ୍ତ ଘଟଣାବଳୀର ଏପିସୋଡ଼ ଯେତିକି ଯାଇଛି, ଗୋଟେ ପୋଲିସ ଅଧିକାରୀ ମରିଛନ୍ତି ବୋଲି ନା ମାରିଛନ୍ତି ବୋଲିକି କୁହାଯାଉଛି। ତ ସେଟା ତ ମାନେ ବିଧିବଦ୍ଧ ତଦନ୍ତ ହେଲା ପରେ ତା ସଠିକ୍ ତଥ୍ୟ ସେଟା ତ ପଦାକୁ ଆସିବ। ଏବଂ ଆକୁ ନେଇକି ସମସ୍ତେ ଯେ ଯାହା ଲାଇନ୍ରେ ଯେ ଚିନ୍ତା କରୁଛନ୍ତି, ସେଟା କହିବା ସ୍ୱାଭାବିକ ବି। ଯେଉଁମାନେ ସପୋଜ ବିରୋଧୀ ଗୋଷ୍ଠୀ ମୁଁ ଅଛି, ଆମେ ତ ସୁନିଶ୍ଚିତ କହିବୁ। ଯଦି ଆମେ କିଛି କଥାବାର୍ତ୍ତା ନ କରିବୁ, କିଛି ମୁହଁ ନ ଖୋଲିବୁ, କହିବେ ବିରୋଧୀ ବାଲା ମଧ୍ୟ ଡିଲ୍ ହେଇଗଲେ, ମ୍ୟାନେଜ୍ ହେଇଗଲେ। ତେଣୁ ଆମେ ସ୍ୱାଭାବିକ ଆମେ କଥା ଉଠେଇବୁ। ଏବଂ ଯେ କଥା ଚର୍ଚ୍ଚା କରାଯାଉଛି, ଏତେ ସିକ୍ୟୁରିଟି ଥାଇ, ଏତେ ବ୍ୟବସ୍ଥା ଥାଇକି ମଧ୍ୟ, ଆଜି ଆମେ ସବୁବେଳେ ବାରମ୍ବାର କହୁଛେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ। ଏବଂ ଯେତେବେଳେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ମାରାଯାଉଛି, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଯେ ଆଇନ ଶୃଙ୍ଖଳା ସତରେ ପ୍ରକୃତରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଖୁଦ୍ ପୋଲିସ ଡିଜି ମଧ୍ୟ ହାତ ଟେକି ଦେଲେ, ଆର ନିଜ ସର୍ବସ୍ୱ କ୍ଷମତା ତାଙ୍କ ହାତରେ ରହୁଛି। ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକିଦେଲେ, ଆଉ କ'ଣ ଭରସା କରିବ ଆଉ କାହାକୁ?
ଆଜ୍ଞା, ଏଠି ତଦନ୍ତରୁ କିଛି ଫଳ ମିଳିବ ନା ଯେମିତି ପୁରୁଣା କେସ୍ ସବୁ?
ଦେଖନ୍ତୁ, ବହୁତ ସମୟରେ ବହୁତ କେସ୍ ତଦନ୍ତ କଲା ପରେ ମଧ୍ୟ ବହୁତ ଫଲ୍ସ ହେଇଛି। ପୋଲିସ ବାଲାଙ୍କ ହାତରେ ଏବଂ ସରକାରଙ୍କ ହାତରେ ସବୁ ସର୍ବସ୍ୱ କ୍ଷମତା ରହୁଛି। ଗୋଟେ ଲୋକକୁ କିଛି ନଥାଇକି ମଧ୍ୟ ଚାର୍ଜ ଫ୍ରେମ୍ କରିପାରିବେ। ଆଉ ଯଦି ସବୁ ପ୍ରମାଣ, ତଥ୍ୟ ପ୍ରମାଣ ଥାଇକି ମଧ୍ୟ ତାକୁ ଗୋଟେ ଲୋକକୁ ଖଲାସ ଯଦି କରିବା ପାଇଁ ଚାହିଁବେ, ତାକୁ ମଧ୍ୟ ଖଲାସ କରିଦେଇପାରିବେ ତାକୁ।
ଏବେ ଯେମିତି ତଦନ୍ତ ପ୍ରକ୍ରିୟା ଚାଲିଛି ସବୁ।
ଦେଖନ୍ତୁ, ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ସେ ବିଭିନ୍ନ ଦିଗକୁ ଏଠି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଗଲା ଏବଂ ସେଥିରେ ମଧ୍ୟ କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କ ନିଜର ଭରସା ନାହିଁ। ପୁଣି ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ପୁଣି ତଦନ୍ତ ହେବ ଏବଂ ଏପର୍ଯ୍ୟନ୍ତ ତାକୁ ସର୍ବସ୍ୱ ତାକୁ କାଗଜପତ୍ର ତାକୁ ଦିଆଗଲାନି। ଯଦି ତାକୁ ଅଟୋନମାସ୍ କ୍ଷମତା ଦେଇଥାନ୍ତେ ଯେ ହଁ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ, ସେଇ ସବୁ ନ କରିକି ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଏବଂ ସେଟାକ ଏବଂ ଦେଟୁ ଗୋଟେ ମାନେ କ'ଣ ଜଷ୍ଟିସଙ୍କର ତତ୍ତ୍ୱାବଧାନରେ ସେଟା ଚାଲିବ, ତା ମାନେ କ'ଣ?